ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ବଡ଼ ଖବର, ଯାହାକି ଯେଉଁ ପିଲାମାନେ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ବାହାରିଥିଲା, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ବହୁତ ସାରା ପିଲା କମେଣ୍ଟ କରିଛନ୍ତି କି ସେମାନଙ୍କର କୋଶ୍ଚେନ୍ ଯାହାକି ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି ଏବଂ ବହୁତ ସାରା କୋଶ୍ଚେନ୍ ମଧ୍ୟ ଭୁଲ ଅଛି। ସେଥିନେଇ ସେମାନଙ୍କର ଗ୍ରେସ୍ ମାର୍କ ମିଳିବ କି ନାହିଁ? ମୁଁ ଡିଏସ୍ ଅଫିସକୁ ସହିତ ଯୋଗାଯୋଗ କରିଥିଲି ଏବଂ ମୁଁ ଯାଇଛି ବି ଥରେ। ସେମାନଙ୍କର କୋଶ୍ଚେନ୍ ଭୁଲ ନେଇ ମୁଁ ପଚାରିଥିଲି। ସେମାନେ ତାଙ୍କ କହିବା ଅନୁସାରେ କୌଣସି ବି କୋଶ୍ଚେନ୍ ଭୁଲ ନଥିଲା, କୌଣସି ବି କୋଶ୍ଚେନ୍ ଆଉଟ୍ ଅଫ୍ ସିଲାବସ୍ ନଥିଲା। କିନ୍ତୁ ଆମେ ଆଜି ଦେଖିବା, ଲାଇଭ୍ ଦେଖିବା କି ପ୍ରକୃତରେ କୋଶ୍ଚେନ୍ ଭୁଲ ଥିଲା ନା ଏମିତି ଡିଏସ୍ସି ଗୋଟେ ସଫେଇ ଦେଉଛି। ଡିଟେଲ୍ ଭାବରେ ଦେଖେଇବି। ତାପରକୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ଗୋଟିଏ ଗୋଟେ ମୂଲ୍ୟବାନ ଲାଇକ୍ ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିଥାଏ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ରହିଛି କି ଦେଖନ୍ତୁ, ଏଇ ଯେଉଁ ପିଲାଟି କମେଣ୍ଟ କରିଛି କି ସାର୍, 28/10/2021ରେ ତା'ର ଫାର୍ଷ୍ଟ ସିଫ୍ଟ ଥିଲା ଟିଜିଟି ଆର୍ଟ୍ସ। ଦେଖନ୍ତୁ, କୋଶ୍ଚେନ୍ ନମ୍ବର ଦେଇଛି 87, 97 ଆଉ 107। ଏ ଦୁଇଟା ଯାକର ଲେଖା ଅପସନ୍ ସେମ୍ ଦେଇଛି। ଦୁଇଟା ସେମ୍ ଦେଇଛି ମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଆପଣ ବି ଲାଇଭ୍ ଦେଖିଥିବେ ଅଲରେଡ଼ି, ଯାହାକି ସାଂସ୍କ୍ରିଟର ଯାହାକି ଗ୍ରେସ୍ ମାର୍କ ମିଳିସାରିଛି, 5 ମାର୍କ ମିଳିସାରିଛି। ଏହାପରେ ଦେଖିବା ହେଉଛି, ଆଉ ଜଣେ ବି ସେମିତି କମେଣ୍ଟ କରିଛନ୍ତି, ଟିଜିଟି ଆର୍ଟ୍ସ 27 ତାରିଖ ଫାର୍ଷ୍ଟ ସିଫ୍ଟରେ ଅଛି। ଦେଖନ୍ତୁ, ତାର ବି ସେମିତି ଲେଖା ଅଛି କି ଯେ କି ତାଙ୍କର ଆମର ଓଡ଼ିଆରେ ସାତ ଜଣଙ୍କର ଲେଖକଙ୍କର ଅଛି, ତା ଜଣେ ଯାହାକୁ ଆମେ ଜାଣିଛୁ ଆଉ ପଢ଼ିଛୁ। ଏବଂ 49 ଆଉ 150 ନମ୍ବର କୋଶ୍ଚେନ୍ ଏଇଠି ଦେଇଛି। ଦେଖନ୍ତୁ, 49 ଆଉ 150 ନମ୍ବର କୋଶ୍ଚେନ୍ କ'ଣ ଦେଇଛି ନା, ସେ ଯେଉଁ ଦୁଇଟା ଦେଇଛି, ଯେଉଁ କୋଶ୍ଚେନ୍ ଦୁଇଟା ଦେଇଛି, ସେ ଦୁଇ ଜଣଙ୍କର ଟୋଟାଲ୍ ଲେଖା ହିଁ ନାହିଁ। ସେଗୁଡ଼ିକ ଇଜି ଥିଲେ ବି ସେମାନେ ଆଉଟ୍ ଅଫ୍ ସିଲାବସ୍ ବୋଲି ସେ କୋଶ୍ଚେନ୍ଟି ମାନେ ଆସିଛି। ଓକେ, ତ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିପାରେ ବୋଲି ଆମେ କହିପାରିବା। ଦେଖନ୍ତୁ, ଏଠି ଦେଇଛି TGT arts 27 October second shift pedagogy, ଯାହାକି 81 ନମ୍ବର କୋଶ୍ଚେନ୍ ଅପରାଣ୍ଟ କଣ୍ଡିସନିଂ ଏବଂ ଦେଇଛି ହିଷ୍ଟ୍ରିର ଦେଇଛି 93 ନମ୍ବର କୋଶ୍ଚେନ୍ ଏବାଉଟ୍ ମହମ୍ମଦ ଗଜନୀ, 96 ନମ୍ବର କୋଶ୍ଚେନ୍ ଯାହାକି ଓଡ଼ିଆରେ ଦେଇଛି 149, 150 about writers out of syllabus। ଏଗୁଡ଼ା ସବୁ ଆଉଟ୍ ଅଫ୍ ସିଲାବସ୍ ଅଛି ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ସେମାନଙ୍କୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ ବୋଲି ଆମେ ଦାବି କରିବା। ନିଶ୍ଚିତ ଭାବରେ ଯାଇକି ଆମେ ଡିଏସ୍ସି କତିରେ ଏ କଥାକୁ ନେଇକି ଦେଖେଇବୁ। ଏବଂ ଦେଇଛି ଏଠି 27ର ଫାର୍ଷ୍ଟ ସିଫ୍ଟକୁ ଛାଡ଼ି ଅଲଗା ସିଫ୍ଟ ରିଜନିଂ 16 17 କରି କରି କହୁଛି, ଖାଲି ଯାଇ ମ୍ୟାଥ୍ ଜାଣିଛି ସବୁ ହେବ, କଜ୍ ଡି I simple ଥିଲା, ବଟ୍ 27ର ଫାର୍ଷ୍ଟ ସିଫ୍ଟ ଗୋଟେ ଡି ଇଜି ଥିଲା, ବଟ୍ ପଜଲ୍ଟା କେଉଁଥିରେ ଦେଇନାହିଁ, ଖାଲି ଫାର୍ଷ୍ଟ ସିଫ୍ଟରେ ଦେଇଛି, 4 ମାର୍କ ଗଲା ନା? ତାହେଲେ ସେ କହିଲେ ପଜିଲ୍ଟା କେବଳ ଫାର୍ଷ୍ଟ ସିଫ୍ଟରେ ଦେଇଛି, ଏଇଟା କେଉଁଥିରେ ଦେଇନି, ଏଇଟା ଗୋଟେ ଅନ୍ୟାୟ କଥା। ତାପରେ ଦେଖନ୍ତୁ, ଏଠି ଦେଇଛି PCM ସିଫ୍ଟରେ 91 ଟ୍ୟାନଜେଣ୍ଟ ଗାଲଭାନୋମିଟର, 105 number group velocity, phase velocity out of, ଏଗୁଡ଼ା ସବୁ ଗୋଟେ ଗୋଟେ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି। ଦେଖନ୍ତୁ, 105 ନମ୍ବର, 91 ନମ୍ବର, ଏଗୁଡ଼ା ସବୁ ଯାଇ ପିସିଏମ୍ର ଏଇଟା ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି। ୟାପରେ ଦେଖିବା ହେଉଛି ସାର୍, 27ର ଟିଜିଟି ଆର୍ଟ୍ସର ସେକେଣ୍ଡ ସିଫ୍ଟରେ ଲେଖା ଓ ଲେଖକଙ୍କ ଆଉଟ୍ ଅଫ୍ ସିଲାବସ୍ ପଡ଼ିଥିଲା ଦୁଇଟା କୋଶ୍ଚେନ୍। ମୁଁ ଅଲରେଡ଼ି କହିସାରିଲିଣି, 149, 150। ଓକେ, ଦେଖନ୍ତୁ, ଏହାପରେ ଦେଇଛି PCM second shift 25/10/2021 କଥା ଦେଖିବା। 24 ନମ୍ବର ରିଜନିଂ ଆନ୍ସର୍ ଅପସନ୍ ନାହିଁ। ତାପରେ ଦେଇଛି 113 number hydrogen bonding question wrong। 127 number solid question, ଏଇଟା ବି ସେମିତି ହେଉଛି କ'ଣ କୋଶ୍ଚେନ୍ ଏଇଟା ବି ଭୁଲ ଅଛି ଆମେ କହିପାରିବା। କ୍ଲିଅର୍? ଏଇଭଳି ଭାବରେ କୋଶ୍ଚେନ୍ ସବୁ ଆସୁଛି। ଏବଂ ଦେଖନ୍ତୁ, କ୍ଲିଅର୍, ଯାହାକି ସିଲାବସ୍ରେ ନଥିଲା, ଯେଉଁ ଆମର କହିପାରିବା ସଲିଡ୍ ଷ୍ଟେଟ୍ର ଆଉଟ୍ ଅଫ୍ ସିଲାବସ୍ ଥିଲା। କ୍ଲିଅର୍? ୟାପରେ ଦେଖିବା ହେଉଛି mark should be decrease any by normalization, on the other hand should be increase for difficult or long or out of syllabus wrong question, wrong option। ଦେଖନ୍ତୁ, ମାର୍କ ଆପଣମାନଙ୍କର କମିବନି। ଯଦି ନର୍ମାଲାଇଜେସନ୍ ହେଲା, ଆପଣମାନଙ୍କର ମାର୍କ ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ କହିପାରିବା। ଓକେ, ତାହେଲେ ନିଶ୍ଚିତ ଭାବରେ ନର୍ମାଲାଇଜେସନ୍କୁ ଡରନ୍ତୁନି।
ଆଉ ଏହାର କଟଅଫ୍ କେତେ ଯିବ, ଆପଣମାନଙ୍କୁ ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି। ଏବଂ ରିଏଲ୍ କଟଅଫ୍ କେବେ ଯିବ, ଆଜି ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓ ପକାଇବି, ପୁରା ରିଏଲ୍ ଭିଡ଼ିଓ କରିବି ପୁରା ନିଶ୍ଚିତ ଭାବରେ। ଏଇଟା ଗୋଟେ ସର୍ଭେ କରୁଛି, ଆସିଯିବ ସନ୍ଧ୍ୟାବେଳକୁ ରିପୋର୍ଟ। ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ କହିଦେବି କେତେ ଯିବ କଟଅଫ୍। କ୍ଲିୟର? ନର୍ମାଲାଇଜେସନ୍ ହେବା ଦରକାର, ପ୍ଲିଜ୍ ସାର୍ ହେଲ୍ପ ଅସ୍। ନିଶ୍ଚିତ ଭାବରେ ନର୍ମାଲାଇଜେସନ୍ ହେବ। ଅଲରେଡ଼ି DSC କହିସାରିଛି ନର୍ମାଲାଇଜେସନ୍ ହେବ ବୋଲି। ଓକେ, 28ରେ ସେକେଣ୍ଡ ସିଫ୍ଟର 150 number question out of syllabus, ନିଶ୍ଚିତ ଭାବରେ ଆଉଟ୍ ଅଫ୍ ସିଲାବସ୍ ଅଛି, ଆମେ କହିସାରିଲେଣି। କ୍ଲିୟର? ଏହାପରେ ଦେଖନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏଇଭଳି ଭାବରେ ଭୁଲ ଅଛି ଆମେ କହିପାରିବା। କ୍ଲିୟର? ଯାହାଫଳରେ କି ଆମେ କହିପାରିବା ନିଶ୍ଚିତ ଭାବରେ ଆମେ DS ଅଫିସରେ ଏଇ କଥା ପ୍ରସଙ୍ଗ ଉଠାଇବା ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବା ଉଚିତ। ଏବଂ ଯେଉଁ ପିଲାମାନେ ଗ୍ରେସ୍ ମାର୍କ ମିଳିଲେ, ଯଦି 5 ମାର୍କ ଲେଖା ବି ମିଳିଯାଏ, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁମାନେ ବର୍ଡ଼ର ଲାଇନ୍ ଅଛନ୍ତି, ସେମାନେ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।